ଟିକେ କହିଦିନ ଲାଗାମା।
ଲାଗାମା ଚିଂ ଚିଂ ପାନ।
ବିନା ଟାଇମ୍ ୱେଷ୍ଟ କରି ଚାଲ। ହଁ।
ରୁଟି ବେଲୁଛନ୍ତି ଜିଡିଏମ୍ ବାବୁଲୁ, କିନ୍ତୁ ଗୋଟା ତାର ସିଧା ହେଲାନି। ଗୋଟା ଫାଳେ କୁଆଡ଼େ ପଳଉଛି, ଗୋଟା କୁଆଡ଼େ। ମୁଁ 14ଟା ବେଲିଲି ଭଲ।
ଏ ତ ଭିଡ଼ିଓର କିଛି ମୁହୂର୍ତ୍ତ ଥିଲା। ତେବେ ଟାଇମ୍କୁ ବର୍ବାଦ ନ କରି ଚାଲନ୍ତୁ ଯିବା, ଫୁଲ୍ ଭିଡ଼ିଓ ଦେଖିବା। ଚାଲେ, ହଉ ହଉ।
ଆମ ଗହଣରେ ଆସି ଉପସ୍ଥିତ ହେଇଯାଇଛନ୍ତି 30 କେର ମାଲିକ ଆଉ ହଁ ଜିଡିଏମ୍ ବବୁଲ, ରାଜନଗର। ଆଚ୍ଛା।
ଚିକେନ ଟିକେ ଧରି ଦେଇକି ଆଜି।
ହେଇ ଚିକେନ ହେଇ।
ଚିକେନ ଚ୍ୟାଲେଞ୍ଜ ହବ ଚିତ୍ତ ଭାଇର ମୋର। ଆଉ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ।
ଚାଲ ଭାଇ, ନମସ୍କାର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ରୁମ୍ରେ। ଚିକେନ୍ ଫିକେନ୍ ସବୁ ଅଟା ଫଟା ରେଡ଼ି ରୁଡ଼ା କରିକି ଆଜି ଚିକେନ୍ ପାର୍ଟି ଟିକେ ହେବ। କମ୍ପିଟିସନ୍ରେ କିଏ କେତେ ପଟ ରୁଟି, କିଏ କେତେ ଚିକେନ୍ ଖାଇପାରୁଛି। ବବଲୁ କହିଛି ଆଜି ସେ 700 ଚିକେନ୍ ଖାଇବ ଏକୁଟିଆ। ବର୍ତ୍ତମାନ ବବଲୁ କହ, 700 ଚିକେନ୍ ଖାଇବୁ ତୁ ଏକା କହିଛୁ?
ବିନା ଟାଇମ୍ ୱେଷ୍ଟ କରି ଜିନିଷଟା ଆଣ, ତାପରେ କଥା କଥାରେ କହିବ।
ହଉ, ଡାଇରେକ୍ଟ କାର୍ଯ୍ୟ। ଆଉ ରେଡ଼ି। ତେବେ ଚାଲନ୍ତୁ ଦେଖିବା, ଆମର କମ୍ପିଟିସନ୍ ହେବ। ଆଉ ରୁଟି ବେଲୁଛନ୍ତି ଜିଡିଏମ୍ ବାବୁଲୁ, କିନ୍ତୁ ଗୋଟା ତାର ସିଧା ହେଲାନି। ଗୋଟା ଫାଳେ କୁଆଡ଼େ ପଳଉଛି, ଗୋଟା କୁଆଡ଼େ। ମୁଁ 14ଟା ବେଲିଲି ଭଲ, ତାର ଗୋଟାଏ ବି ଭଲ ନାହିଁ ହେଲା। ଗୋଟାଏ ବି ତାର ଭଲ ନାହିଁ। ଅଷ୍ଟବାନ୍ତ।
ଆରେ ଦେଖ, ତମ ଖାଇଲେ ଗଲା।
ହଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା କମ୍ପିଟିସନ ଚାଲିଛି ଚିକେନ ରୁଟି ସହିତ ପିଆଜ ଖିଆ ଖାଇ। ବବୁଲ ତାର ମାନେ ଟିକେ ଏବେ ରହିଯାଇଛି, ଖାଇ ଖାଇ ରହିଯାଇଛି। ଦେଖନ୍ତୁ, ଚିକେନ ସରେଇ ଦେଇଛି କଢ଼େଇରୁ। ବର୍ତ୍ତମାନ ଚାଲିଛି। ବବୁଲ, କେତେ ଖାଇଲୁଣି କହ?
ଗୋଟେ ପର୍ଯ୍ୟାୟ ସରିଲାଣି, ଭିଡ଼ିଓ କରିବା ମନ ନାହିଁ, ଏବେ କରୁଛି।
ମୁଁ ଭୁଲି ଯାଇଥିଲି। କାହିଁ କହିଲ, ମୁଁ ଯିବି ମାନେ ସେ 2 ପିସ୍ ଖାଇଦବ, ସେଇ ଲାଗି ମୁଁ ବସି ରହିଥିଲି। ଖାଇସାରିଲା ପରେ ଅଧା, ତାପରେ ଭିଡ଼ିଓ କଲି, ବୁଝିଲେ?
ଖାଇଦେବି।
हाँ, ठीक। तो हेलो हाय, वर्तमान रेडी रुडा होकर चलने के लिए तो हमारे केटीएम तैयार कर रहा है। जीडीएम बबल केटीएम तैयार कर रही है। तो अभी जाएंगे, कहाँ कहाँ जाएंगे?
अभी ଆମେ ଡାଙ୍ଗମାଳ जाएंगे ପୀୟୁଷ ଭାଇକୁ ଦେଖା କରିବାକୁ। ଓଡ଼ିଆ ହେଇଗଲା କି?
ଚଳିବ।
ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ଆମେ ଟିକେ ଲାଗମା ପାନ କରିବା, ତ ଚାଲନ୍ତୁ।
ଚଳିବ। ଏ ଚାଲନ୍ତୁ ଦେଖିବା, ଆମେ ବହୁତ ଏକ୍ସାଇଟେଡ଼। ବର୍ତ୍ତମାନ ଆପଣମାନଙ୍କୁ ନେଇଯିବୁ, ଚାଲନ୍ତୁ। ଏଇ ଗାଡ଼ି ତ ଫାଇନାଲି ଭାଇଙ୍କ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ବହୁ ଏକ୍ସାଇଟେଡ଼। ଏ ତ ସେଇ ଗାଡ଼ି।
ମୁଁ ଏଇ ଫୋନ୍ କଲି, ମୁଁ ଲାଷ୍ଟକୁ ସାହସ କରି ନିଜେ ଖୋଲି ଯାଏ।
ସାହସ ବାନ୍ଧିଛୁ, ମନରେ ମନରେ ବାନ୍ଧିଛୁ ସାହସ।
କଣ ହେଇଛି ପଛ ଲାଷ୍ଟକୁ ଦେଖିଲି ଗାଡ଼ି ବ୍ୟାଡ଼ ବୟ ଥୁଆ ହେଇଛି ଏଇଠି।
ସେଇ ଗାଡ଼ି ତ ଆଉ ଡାଇଲଗ।
ଏଇ ଦେଖୁନ କେତେଥର। ହଁ, ତମର ମୋର ଦୁଇଟା ନମ୍ବର।
ନାଇଁ, ମୁଁ ଫୋନ୍ ମାରିଲି ଆଉ 5-10 ମିନିଟ୍ ପୂର୍ବରୁ ଫୋନ୍ ମାରିଲି।
ବର୍ତ୍ତମାନ ଆମ ଗହଣରେ ବହୁତ ଦିଗ୍ଗଜ ଡ୍ୟାନ୍ସର ଦ୍ୱୟ ଆସି ଉପସ୍ଥିତ। ବର୍ତ୍ତମାନ ତୁଳସୀ ପାର୍ଟି ଏଇଠି ମଧ୍ୟ ପାଖରେ ପଡ଼ିଛି। ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ପୀୟୁଷ ଭାଇ, ତାର ଡ୍ୟାନ୍ସର ମହୋଦୟ।
କହିବି ନା ତମେ କହିବ?
ଗୋଟେ ଡ୍ୟାନ୍ସର।
ଏ ଛଡ଼ିଲା ଗନ୍ଧେଇଲାଣି, ବୁଝିଲ?
ତମେ ତ କହୁଛ, ମୁଁ ସେଇଥିପାଇଁ କହୁଛି। ମୁଁ ପାଟିରେ କହିବି।
ପାଟିରେ କୁହ।
ନା, ଆଉ ଥରେ ମୁଁ କାଟିଦେବି। ତମେ ତ ପରିଷ୍କାର, ମୁଁ ତ ଭଲ ଦେଖି ପକେଇବି ନା ଆଉ।
ଆଚ୍ଛା, ତାହେଲେ ଏଡିଟିଂ କରି ପଡ଼ିବ।
ପଚାର, ପଚାର।
କ'ଣ ପଚାର ଚାଲ।
ଆମେ ଯିବା ବର୍ତ୍ତମାନ ନୃତ୍ୟ ଗୁରୁ ଟେଟେ ସାର୍ଙ୍କ ପାଖକୁ, ଯିଏକି ପିୟୁଷ ସାର୍ଙ୍କର କ୍ରସ୍। ବର୍ତ୍ତମାନ ନୃତ୍ୟ ଗୁରୁ ଅପେରା ସୂର୍ଯ୍ୟ ମନ୍ଦିର, ଯିଏକି ପିୟୁଷ ସାର୍ଙ୍କର ବହୁତ କ୍ଲୋଜ୍।
ପିୟୁଷ ଭାଇଙ୍କର କ୍ରସ୍।
ଚାଲନ୍ତୁ ତାଙ୍କ ଆଡ଼େ ମାରିବା।
ନମସ୍କାର।
ସାଇକେଲ କହିଲା ଭଳିଆ କହିଲି।
ନମସ୍କାର, ମୁଁ
ଜଟିଆ।
ଜଟିଆ।
ଜଟିଆ ସାର୍, ସୂର୍ଯ୍ୟ ମନ୍ଦିରର ନୃତ୍ୟ ଅଭିବାହକ ଦାୟିତ୍ୱରେ ମୁଁ ଅଛି।
କେତେ ବର୍ଷ, କେତେ ବର୍ଷ
ସେ କହନ୍ତୁ।
ସୂର୍ଯ୍ୟ ମନ୍ଦିର 3 ବର୍ଷ ହେଲାଣି, ସୂର୍ଯ୍ୟ ମନ୍ଦିରକୁ 3 ବର୍ଷ ହେଲାଣି ମୁଁ ଅଛି ଅଭିଭାବକ ଦାୟିତ୍ୱରେ ସୁରୁଖୁରୁରେ ଚାଲିଛି। ଆଉ ଆଗକୁ ପଚାର।
ଜଟର ରହସ୍ୟଟା ଟିକେ ବର୍ଣ୍ଣନା କରିବେ ଏବଂ ବ୍ୟାଖ୍ୟା କରିବେ।
ଟୋପି ପିନ୍ଧିବାର କାରଣ, ତାତ୍ପର୍ଯ୍ୟ ଉଲ୍ଲେଖ କର।
ଟୋପି କରିବାର କାରଣ ତାତ୍ପର୍ଯ୍ୟ ଉପଧ୍ୟାନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ପୂର୍ବରୁ ବହୁତ ଲମ୍ବା ଲମ୍ବା ବାଳ ରଖୁଥିଲି।
ତଥାପି କେତେ ଲମ୍ବା ହବ?
ଦେଖେଇ ଦେଇପାରିବି, ସାର୍ ବସିଛନ୍ତି।
ଉଦାହରଣ, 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 ହଁ।
ଏ ଯୋଉ ନୃତ୍ୟରେ ମୁଣ୍ଡରେ ବୁଲିକିରି ପେଣ୍ଡାଲରେ।
ଆଜ୍ଞା, ବାଳ ଯାଏ ଆମେ ଶୁଣିଥିଲୁ, କିନ୍ତୁ ଏ ପ୍ରକାର ବାଳ ଯାଏ ଆମେ
ଯିବ ତ ଯିବ, ଚିକଚିକି ହବ ଆଉ ସେ ଯୋଉ ଯିବାରେ କଣ ଲାଭ?
ବିଭିନ୍ନ ପ୍ରକାର ନାଁ ଅଛି ନୃତ୍ୟ ଗୁରୁମାନଙ୍କର। ଆପଣଙ୍କର ଜଟିଆ ସାର୍ କାହିଁକି ନା ଆପଣ?
ଜଟିଆ ସାର୍ ନା ଏଇଥିପାଇଁ।
କିନ୍ତୁ ଆମେ ଲୋକ ଲଗେଇ ଯେତିକି ବୁଝିଛୁ, ଆପଣଙ୍କ ଗ୍ରାମ ନାଁ ହେଉଛି କାନ୍ତିଗାଁ।
ହଁ।
କିନ୍ତୁ ଆପଣ ସେ ଛଦ୍ମବେଶରେ ଜଟିଆ ନାଁରେ ରହୁଛନ୍ତି।
କଣ କରିବି, ଆପଣ ତ ଆପଣଙ୍କ ନାଁ ଚେଞ୍ଜ କରିଦେଇଛନ୍ତି।
ଜିଡିଏମ୍ ବବୁଲଙ୍କ କେଟିଏମ୍ ବାହାରୁଛି ଆମର ଗନ୍ତବ୍ୟସ୍ଥଳକୁ ଆମର ଖାଇବା ଆଣିବାକୁ। ଷ୍ଟାର୍ଟଟି କରିଦେଇଛନ୍ତି ବର୍ତ୍ତମାନ। ଚାଲ ବିଶାଲ ଭାଇ, ବସ।
ଭିଲିଆନକୁ ଦେଖିବା ପାଇଁ ପାଗଳ। ଏଇଟା ଗୋଟେ ଗେଟ୍ଟା ନେଇଥାନ୍ତା, ଭଲ ହେଇଥାନ୍ତା।
ସେ ଆଗ ଗେଟ୍ ନେଇଯିବା, ଆଗ ଗେଟ୍ ନେଇନୁ କି? ବର୍ତ୍ତମାନ ଆମେ ଖାଦ୍ୟ ନେବା ପାଇଁ ପୀୟୁଷ ଭାଇ ତଥା ଆମ ପାଇଁ ଆମେ ଆଇଛୁ ଯାତ୍ରା ପାର୍ଟିର କ୍ୟାମ୍ପକୁ। ଆମର ଏଇଟା ଦିନର ଆମର ଦୃଶ୍ୟଟା ହେଉଛି ଯାତ୍ରା। ଏଇ ଏପଟକୁ ଚାଲିଲୁ, ଆମର ସାଇଡ଼ ହିରୋ ମଧ୍ୟ ଦେଖା ହେଇଗଲେ। ଏବେ ବର୍ତ୍ତମାନ ଆମେ ଖନ୍ଦାଶାଳ।
ବର୍ତ୍ତମାନ ଆମର ଖାଇବା ପିଇବା ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି ଆଉ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଛି। कैसा लग रहा है?
ए, अच्छे लग रहे हैं, ଟିକେ लूण पड़ना चाहिए।
कहाँ पर?
ये भात में।
हाँ, भाई पूरा पूरा ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଦେଖି ଦିଅ, ଟାଟୁ ଦେଖା କଥା ଜଲ୍ଦି।
I don't like this. I don't ରହିଗଲା।
ଭାଇ, ଟିକେ କହିଦିନ ଲାଗମା।
ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ।
ତ ବିନା ଟାଇମ୍ ୱେଷ୍ଟ କରି ଚାଲ। ହଁ, ବା ଦଉଛି। ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଗିଳି ପକେଇବା।
ଏ ଗିଳି ପକା, ଗିଳି ପକା, ନହେଲେ ବୋଉ ବାଡ଼ିବ।
ଚାଲିଲେ ଖାଇବା ଖାଇବା, don't worry, wait. ଏଠି ଚିଙ୍ଗ ଚିଙ୍ଗ ପାଙ୍ଗ ଆଣ୍ଡ ଲକ୍ଷ୍ମୀଙ୍ଗା ଆଣ୍ଡ ସିଗଲି ବ୍ରାକି। ସେଠି ଲୁଡୁ ଖେଳ ଚାଲିଛି। ଆମର ଭିଡ଼ିଓ ଦେଖି ଦେଖନ୍ତୁ, ସବୁ ଦେଖନ୍ତୁ, ଗୋଟେ ଧାସୁ ଧମାକା ବୁଲାଛି ବାନା, ବଟ୍ ଷ୍ଟାର୍ଟିଂ ହେଇନି। ଚାଲିଲେ ଚାଲିଲେ, ଟାଟୁ ଚାଲିଲେ, ଟାଟୁ ଚାଲିଲେ। ଟିକେ ଆମେ ମାନେ ଏବେ ଲୁଡୁ ଖେଳ ଚାଲିଛି ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଏଇ ପକ୍କା।
ଓ ମାଇ ଗଡ୍!
I don't like this.
ଦେଖିଆ।
କିଏ ଗୋଟେ ମାରିଦେଲାଣି।
ଓ, ଖାଇଗଲି, ଖାଇଗଲି, ଖାଇଗଲି।
ଖାଇଗଲି। ଆଉ ବର୍ତ୍ତମାନ ଗଙ୍ଗାଧର 3 3 3 ଏଇ
ଖୋଲିଯିବ ତମ।
ବାଏ ବାଏ ବାଏ, ଯାଉଛୁ ଭାଇ, ପୁଣି ଦେଖା ହବ ଭାଇ ଭୁବନେଶ୍ୱର। ହଁ, ନିହାତି ଭାଇ, ଚାଲିଲୁ ଭାଇ।
ଓକେ।
ହଁ ଭାଇ, thank you. ବର୍ତ୍ତମାନ ଭାଇଙ୍କ ପାଖରୁ ଆମେ ପଳେଇ ଆସିଛୁ। ଭାଇଙ୍କ ସହିତ ବୁଲାବୁଲି, ପଖାଳ ଖିଆ କେତେ କ'ଣ ସବୁ ହେଲା, ଆପଣମାନେ ତ ନିହାତି ଦେଖିଥିବେ। ଆଉ ବର୍ତ୍ତମାନ ଆମର ବବଲୁଙ୍କ ଗାଁକୁ ଯିବା। ସେଠି ବବଲୁ ଗୋଟେ ଟେଡି ପିନ୍ଧି ପ୍ରାଙ୍କ ସବୁ କରିବ ସମସ୍ତ ଭାଇମାନଙ୍କ ସହିତ, ଇଦ୍ ସ୍ପେଶାଲ। ତେବେ ଚାଲନ୍ତୁ। ତ ସୋ ଗାଇସ୍, ବର୍ତ୍ତମାନ ଆମର ବବଲୁକୁ ଟେଡିଟି ପିନ୍ଧା ଚଲେଇଛନ୍ତି ଆମର ଜିଙ୍ଗୁଳି ପେ ମୁଙ୍ଗୁଲ ଏ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବବଲୁ ଆମର ସେଇ ଭାଇଚାରାଟିକୁ କେମିତି ପ୍ରକାରେ ସବୁ ଗଢ଼ି ତୋଳୁଛି। ଆମର ଯେମିତି କୁହାହେଇଛି, ହିନ୍ଦୁ ମୁସଲିମ ଶିଖ ଇସାଇ ଆମେରେ ସରବେ ଭାଇ ଭାଇ, ସେଇ ବାର୍ତ୍ତାଟି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଏଇ ଟେଡି ମାଧ୍ୟମରେ।
ଛୁଆଙ୍କୁ ଛୁଆଙ୍କୁ ଦିଅ, ଛୁଆଙ୍କୁ ଛୁଆଙ୍କୁ ଦିଅ, ଛୁଆ ଖାଅ ଯା।
अरे।
हाँ, चलो, हाँ लेके चलो, हाँ लेके चलो।
ଓଲେ ପଡ଼, ଓଲେ ପଡ଼, ଓଲେ।
आदमी है ना उसमें।
ଚାଲି ରେ ତୋର ପଦ୍ମ। ଏଇଠି କର, ସେଇଠି।
ଭିତରୁ ଯିବା।
ଗତିରେ ଅତିକ୍ରାନ୍ତ। ହଁ।
ହଁ, ଦେଖିପାରୁଛି, ଆସି ପହଞ୍ଚିଗଲେ ଆମ ଆଉ ଗୋଟେ କଣ କହିଦେ ଟିକେ ଭଲସେ।
ମଦନ ଫୋନ କରିବୁ।
सब हमरा मुस्लिम हिंदू भाई हम लोग एक होके एक संग चलता है। यही दुनिया में खुशी खुशी और कुछ नहीं।
ବାସ୍, ईद मुबारक।
हाँ चलो, हाँ लेके चलो, हाँ लेके चलो।
ଓଲେ ପଡ଼, ଓଲେ ପଡ଼, ଓଲେ।
आदमी है ना उसमें। वीडियो बाबू को।